ଚାଲିଛେ ଶ୍ରାବଣ ମାସ, ଲୋକମାନେ ଶିକାର ପତର ଏଛିନିକା ନାଇଁ ଖାଇବାର୍, ପରିବା ରେଟ୍ ବି ଆକାଶ ଛୁଆଁ ହେଇଛେ। ତ ସବୁଆଡ଼ୁ ଅଡ଼ୁଆନେ ପଡ଼ିଛେ ଗ୍ରାହକ। କାଣା କହୁଛନ୍ ସମ୍ବଲପୁରର ସାଧାରଣ ଲୋକ ଇ ବାବଦେ, ଦେଖୁନ୍ ଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଏ ତ ଅସୁବିଧା ହେଉଛି, ଟମାଟୋ ରେଟ୍ ବଢ଼ିଗଲା ପରଠୁ ସବୁ ରେଟ୍ ମାନେ ବଢ଼ିଯାଇଛି ସବୁ ଏନ୍ତା।
କେତେ କେତେ ଅଛି ଆଚିନିକା
ଏବେ ତ ଟମାଟୋ 120 ଅଛି, ବାକି ବି ସବୁ 80 ଟଙ୍କା, ସବୁ 20 ଟଙ୍କା ପା ହିସାବରେ ସବୁ ଚାଲିଛି। ଆମର ଭେଣ୍ଡି, ପୋଟଳ, କାଙ୍କଡ଼, ହେଟା କଲରା ବି ରେଟ୍ ସବୁ ଚାଲିଛି। ଆଉ ଏବେ ତ ଏନ୍ତା ଶ୍ରାବଣ ମାସ ଚାଲିଛି ବୋଲି କାଣା ଆଉ ଖାଇବେ ବୋଲି ହେଟା ବି ତ ଚାଲିଛି ଏନ୍ତା।
ଆଚ୍ଛା, ତ ଏବେ ମାନେ କେତେ ଆଗୁ ଯେନ୍ତା ନଉଥିଲେ ହେନ୍ତା ଏବେ ବି ନଉଛନ୍ତି?
ନାଇଁ, ଏବେ ଟିକେ କମିଯାଇଛି ହେନ୍ତା, ବେଶୀ ତ ନାଇଁ ହେବାର୍ ଆଉ ଆଗ ଅପେକ୍ଷା। ସବୁ ପାଏ ପାଏ କମ୍ କମ୍ ହେନ୍ତା ନଉଛୁ। ଆଉ ବାହାରେ ଯେନ୍ ଇଏରେ କହୁଛନ୍ତି, ସେଟା ତ ବାହାରେ ବି ହେନ୍ତା ତ ନାଇଁ ଇଏ ଖାଇବାର୍ ହେନ୍ତା ବାହାର ଏବେ ଇଏରେ।
ହଁ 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 ବାକି
ବାକି ହଁ, ସବୁ ତ ନାଇଁ, ଆଉ ଆଗ ଯେନ୍ତା ବ୍ୟାଗ୍ ଭରି ଯାଉଥିଲା, ଏବେ ଆଉ ନାଇଁ ହେନ୍ତା।
ପୁରା।
ଆଉ ବର୍ତ୍ତମାନ ପନିପରିବା ରେଟ୍ ତ ଆକାଶ ଛୁଆଁ। ହଁ, ଆଉ ଖାଇବେ କାଁ? ସବୁ 80 100 ଉପରକେ କାଣା ଖାଇବେ ଲୋକ? ଖାଲି ଏଇଟା 200 ଟଙ୍କାର ସାମାନ ଅଧବେଗ ନାଇଁ ହେବାର୍।
ଆଚ୍ଛା।
ହଁ।
ବେଲେ ଏଛିନିକା ଆଗୁ ଯେନ୍ତା କେଜି କେଜି ନଉଥିଲେ, ଏଛିନିକା କେନ୍ତା ନଉଛନ୍?
ଇହାଦେ ପାଏ ଲେଖା ସବୁ ପାଏ, ଆଉ କେଜିର ଚାନ୍ସ ନାଇଁନ, ସବୁ ପାଏ ପାଏରୁ ଅଧିକା ନେଇ ନାଇଁ ହେବାର୍। ସେ ପାଏ ବି 20 ଟଙ୍କା 30 ଟଙ୍କା ଲେଖା।
ଶ୍ରାବଣ ମାସ ଚାଲିଛେ।
ଶ୍ରାବଣ ମାସ ଚାଲିଛେ, ତାପରେ ଅବସ୍ଥା ଯାହା ହେଇଛେ ହେବା ଅଟୋମେଟିକ୍। ଆଉ ଟମାଟୋ ତ ଖାଇନି ହେବାର୍, 120ରୁ ଏବେ 100 ହେଇଛେ, ଯାହା ହଉ ଟିକେ ରକ୍ଷା ହେଇଛେ, ତ ବି ପାଏ ମିଳି ନଉଛୁ। ହଁ, ଆଉ ଫୁଲକୋବି ତ 60ରୁ 80 ହେଇଛେ, ଫୁଲକୋବି ଆଇଲାନ।
ପୁଟଲ, କାକେର, ଗୁଆଁରସେମି, ମୁନଗା, ଜହ୍ନି, ଝୁନଗା।
ଆଚ୍ଛା, ରେଟ୍ ମାନେ କେନ୍ତା ରହିଛି?
ରେ କାକେର ପା 15। ଗୁଆଁର ପା 20। ପୋଟଲ ପା 20। ମୁନଗା ପା 30।
ବେଲେ କେଜି 80 ଟଙ୍କା ବିକୁଛନ୍ ନି? ସବୁ 80 ଟଙ୍କା ବିକୁଛନ୍। ଲୋକମାନେ ନଉଛନ୍ କି କେନ୍ତା?
ଓ ନାଇଁ ନେବାର୍ ବି ଘୁଚି ଯାଉଛନ୍ ଗୋ ଝିଅ।
କମ୍ କମ୍ ନଉଛନ୍ କେନ୍ତା?
ହଁ।
ରେଟ୍ ତ ବହୁତ ଅଛେ। ବାଇଗଣ କେଜି 80 ଟଙ୍କା, ପାତଲଘଣ୍ଟା 140 ଟଙ୍କା, ଆଉ ପୋଟଲ 70 ଟଙ୍କା, ଝୁନଗା 80 ଟଙ୍କା। ଆଉ ଗରିବ ଦୁଃଖୀ ଖାଇବେ କାଣା? ଶ୍ରାବଣ ମାସ ମାଛ ମାଂସ ବି ଖାଇ ନାଇଁ ହେବାର୍, ଆଉ ଇଆଡ଼େ ପନିପରିବାର ରେଟ୍ ବହୁତ ବଢ଼ିଛି। କାରଣ ବେଲେ ବର୍ଷାରେ ଗାଡ଼ି ମଟର ଆସି ନାଇଁ ପାରୁଥିବା, ତାପରେ ବର୍ଷା ପାଣିରେ ସଢ଼ୁଥିବା, ତାରପରେ ଲୋକର ମଜବୁରି, ମାଛ ମାଂସ ନାଇଁ ଖାନ୍ ତ ଆଉ ଟିକେ ରେଟ୍ ବଢ଼। ସେଟା ବି ସବୁଆଡ଼ୁ ଦେଖବାର୍କେ ଗଲେ ରେଟ୍ଟା ବଢ଼ୁଛି, ଆଉ କାଣା ମୁଇଁ ଯାହା ଅନୁମାନ କରୁଛେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ତୁନ୍ ଶାଗ୍ର ଦାମ୍ ବଢ଼ତେଲ୍ ଯାଉଛେ, କମବାର୍ ନାଁ ନାଇଁ ନେବାର୍। ଯେହେତୁ ଶ୍ରାବଣ ମାସ ଚାଲିଛେ ଆର୍ ଲୋକମାନେ ତୁନ୍ ଶାଗ୍ ହିଁ ନକା ଖାଉଛନ୍, ଶିକାର ପତର ଛାଡ଼ି ଦେଇଛନ୍, ବୋଲେ ବାଧ୍ୟ ହେଇକରି ସେମାନେ ତୁନ୍ ଶାଗ୍ ଘିନୁଛନ୍, ଯେତେ ବି ଦାମ୍ ହେଇଥାଉ। ୟାଚିନିକା ସମସ୍ତଙ୍କର ମନେ ଗୁଟେ ନ କଥା, ଯଦି ସେମାନେ ତୁନ୍ ଶାଗ୍ ଟିକେ ଜଗେଇଥିତେ ଘରେ ବୋଲେ ଏତେ ଗୁଲଗୁଲା ନାଇଁ ହେତେ ଏବେକା। ଜୁହାର।